ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ଗ୍ରହଜନିତ ପୀଡ଼ାରେ ଲାଭ କିପରି ହେବେ ସେ ବିଷୟରେ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକଟି ଗ୍ରହର କଥା। ଆଜି ଶ୍ରବଣ କରିବେ କେତୁ ମହାଗ୍ରହଙ୍କର କଥା। କେତୁ ମହାଗ୍ରହଙ୍କର ଯେଉଁ ପୀଡ଼ା ଯଦି ଆପଣଙ୍କର ରାଶିରେ ପଡୁଛି, ଆପଣଙ୍କ ଜନ୍ମଜାତକରେ ପଡୁଛି, ଆପଣଙ୍କ ଗୋଚରରେ ପଡୁଛି, କିପରି ଲାଭ ହେବେ? ସୁନ୍ଦର ଉପାୟଟିଏ, ଅତି ସୁନ୍ଦର କବଚକୁ ଧାରଣ କରନ୍ତୁ। ଶରୀର ଭିତରେ ସ୍ତୋତ୍ରଟିକୁ ପାଠ କରନ୍ତୁ, ମନ ଭିତରେ ଟିକେ ଚିନ୍ତା କରନ୍ତୁ। କେତୁ ମହାଗ୍ରହ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ କୃପା ଲାଭ କରିକିରି ଆପଣଙ୍କର ଗ୍ରହ ଜନିତ ଦଶାକୁ ଖଣ୍ଡନ କରିଦେବେ। ତେଣୁ ସ୍ନାନ ଶୌଚ ହେଇକିରି ଦିବ୍ୟ ପଦ୍ମାସନରେ ପ୍ରବେଶନ ହେଇକିରି ମନ ଭିତରେ କେତୁ ମହାଗ୍ରହଙ୍କର ସ୍ୱରୂପକୁ ଚିନ୍ତା କରନ୍ତୁ। ଓಂ ଭୂର୍ଭୁବସ୍ୱଃ ଭୂଷଦୀପଜାତಂ ଜୈମିନସ୍ୟ ଗୋତ୍ରಂ ଅମାବାସ୍ୟା ଜାତಂ ଅଶ୍ଳେଷତାରକं ଶୂଦ୍ରଜାତିः ଧର୍ମବର୍ଣ୍ଣं ବାୟବ୍ୟଦିଶି ସର୍ପାକୃତିମଣ୍ଡଳମଧ୍ୟରଷ୍ଟं ତ୍ରିଭୁଜं କଦାବରଦହସ୍तं ଧର୍ମପୁଷ୍ପଧର୍ମମାଲ୍ୟାମ୍ବରଧରं କିରୀଟିनं ବୃଦ୍ଧବାହनं ଚିତ୍ରଗୁପ୍ତାଧିଦୈବतं ବ୍ରହ୍ମପତ୍ୟଧିଦୈବतं ରୌଦ୍ରନାମାଗ୍ନି ପଶ୍ଚିମାଭିମୁଖं କେତୁ ଭଟ୍ଟାରକ ନମୋସ୍ତୁତେ। ଆସନ୍ତୁ କେତୁ ମହାଗ୍ରହଙ୍କର ସ୍ତୋତ୍ରକୁ ପାଠ କରିବା। ଓମସ୍ୟ ଶ୍ରୀକେତୁ ମହାଗ୍ରହ ସତ୍ରସ୍ୟ ଜୈମିନି ଋଷିः ଅନୁଷ୍ଟୁପ ଛନ୍ଦଃ ଶ୍ରୀକେତୁ ମହାଗ୍ରହ ଦେବତା କେତୁ ମହାଗ୍ରହ ଅରିଷ୍ଟରିଷ୍ଟ ଖଣ୍ଡନେ ଇତ୍ୟର୍ଥେ ବିନିଯୋଗଃ। ପଲାଶ ଧର୍ମସଙ୍କାଶं ତାରକଗ୍ରହ ବିମର୍ଦକं ରୌଦ୍ର ରୌଦ୍ରାତ୍ମକं ଘୋର କେତୁ ପ୍ରଣମାମ୍ୟହम्। ବ୍ରହ୍ମପୁରତ ଧର୍ମବର୍ଣ୍ଣो ଜୈମିନି ଗୋତ୍ର ସମ୍ଭବ କଦା ବରଦ ହସ୍ତ ଚ ତ୍ରିଭୁଜତ୍ର ଦୈବତଃ ବ୍ରହ୍ମାଦିଦୈବତ କେତୁ ମଳୟାଚଲ ସମ୍ଭବ ବିକୃତାଶି ସଦାମର୍ତ୍ୟୁ ଜ୍ଞାନଗମ୍ୟ ମହାବଲଃ। ଆଦର୍ଶ ଗଗନସସ୍ୟ ଦୃଷ୍ଟିଭୂତକରେ ମହାନಂ ଷୋଡ଼ଶୀତାନି ନାମାନି ଚ ପଠେତ ସଂଯତ ଶୁଚିः। ମହୋତ୍ପାତଭୟं ତସ୍ୟ ତସ୍ୟ ଦିଶତ୍ର ପ୍ରସାଦତଃ ସର୍ବପୀଡ଼ା ବିନାଶ ଚ କୃତ୍ୱ ନିର୍ମଲମାନସଃ ଲଭତେ ବାଞ୍ଛିତଫलं ଚକ୍ରୋଦସତ୍ର कीर्तनात् कीर्तये जैमिनि सत्रं प्रणयादजश्च मानवः। अश्वमेधसयज्ञस्य प्राप्यत विकलं फलः ब्रह्मण लभते विद्या क्षणरणजैर्भवेत् वैश्य भवेद्दृढबाणं शूद्रस्य सुखमश्नुते दुर्गतेष्टारणं शत्रुं पठितयोजितात्मभिः ग्रह नक्षत्रपीडासु राजदैव भयेषु च अग्निचौरं निपातेषु सदा सकीर्तयेष्टवं सिंहव्याघ्रभयं नास्ति नास्ति चौरभयं तथा लिखितं पुस्तकं यस्य गृहे तिष्ठति निर्भय। इति स्कन्दपुराण केतु महाग्रहसत्रं सम्पूर्ण। ଆସନ୍ତୁ ଶ୍ରବଣ କରିବା, କେତୁ ମହାଗ୍ରହ କବଚକୁ ନିଜ ଶରୀର ଭିତରେ ଧାରଣ କରିବା। ପାର୍ବତୀ ଉବାଚ ଦେବ ଦେବ ମହାଦେବ ସର୍ବତତ୍ତ୍ୱ ବିଶାରଦं କଥୟସ୍ୱ ମହାଦେବ ଶିଖିनं କବଚं ମୟି। ଈଶ୍ୱର ଉବାଚ ଶୃଣं ଦେବୀ ମହାମାୟ କବଚं ଦେବଦୁର୍ଲଭं ପଠିତ୍वा ଧାରୟିତ୍वा ଚ ସର୍ବାନ୍ ରୋଗାନ୍ ବିନାଶये। ज्वरादीनामदेशानि शीघ्रमेव प्रणाशनं तूष्णीशूली ज्वररुक्षी उच्यते नत्र संशय। ध्वजो भङ्गादिरोगाणं नाशनं सुखवृद्धिदम्। पश्यसि केतुकवचस्य जैमिनि ऋषिः अग्निछन्दः श्रीशिखी देवता ସର୍ବରୋଗ ପ୍ରଶମନାର୍ଥಂ ପାଠେ ବିନିଯୋଗ। ଓମ୍ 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 ଶିଖି ମହାଗ୍ରହ ଶିରବଦନ ନାସାକ୍ଷୀ କେଶାନ ରକ୍ଷ ରକ୍ଷ ଫଟ ସ୍ୱାହା। ଓಂ କ୍ଲିଂ ଗୁଂ କରଚରଣାଙ୍ଗୁଳୀର୍ କ୍ରୁଂ ମାଂସ ମଞ୍ଜାସି ଶୁକ୍ରାଣि ରକ୍ଷ କ୍ରୁଂ କ୍ରୁଂ ସ୍ୱାହା। ପୂର୍ବ ଦକ୍ଷିଣସ୍ୟ ଉତ୍ତର ପଶ୍ଚିମେ ସାଗ୍ନି ନୈଋତ୍ୟବାୟବ୍ୟା ଊର୍ଦ୍ଧ୍ୱାଦିଦଶ ଦିକ୍ଷୁ ସର୍ବବର୍ଣ୍ଣୋକାରାଦିକ୍ଷକାରାନ୍ଦ ସର୍ବୋତ୍ତମା ରକ୍ଷ ରକ୍ଷ ସ୍ୱାହା। ଇତି ते କଥିतं ଦେବୀ ଶିଖିନः କବଚं ମଦା यस्य ପ୍ରପଠନା ଦେବୀ ଜ୍ୱରାଦିବ୍ୟାଧିନାଶम् ऐकाहिकं ଦ୍ରାହିକା ଚ ତ୍ରାହିକं च ତୁରୀୟକं ପାତିକପୈତୃକ ଚୈବ ଶସ୍ତ୍ରିକ ସନ୍ନିପାତିକं ଗୁଲ୍ମପିହାରି କୃଷ୍ଣାनं ନାଶनं ଧନଦं ଭବେत्। ଇଦं କବଚं ଅଜ୍ଞାତା ପୁରଚର୍ୟା କରୋତି यः न ତସ୍ୟ ସିଦ୍ଧିମାପ୍ନୋତି ମୃତେ ଚ ନରକं ବ୍ରଜେत्। ଇତି ସାଧୁ ସଂକଲିନୀ ତନ୍ତ୍ରେ ହର ପାର୍ବତୀ ସମ୍ବାଦେ କେତୁ କବଚಂ ସମାପ୍ତମ୍। ତେଣୁ କେତୁ ମହାଗ୍ରହ କବଚକୁ ଯଦି ଆପଣ ଶରୀର ଭିତରେ ଧାରଣ କରିଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କେତୁ ମହାଗ୍ରହ ଜନିତ ପୀଡ଼ାରୁ ଲାଘବ ଅନୁଭବ କରିବେ। ତେଣୁ ଏପରି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଆପଣମାନେ ନବଗ୍ରହ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନଅଟି ଗ୍ରହଙ୍କର ଗ୍ରହ ପୀଡ଼ା ଜନିତ ଦଶାରୁ କିପରି ଆପଣ ମୁକ୍ତି ଲାଭ କରିବେ, ପ୍ରତ୍ୟେକଟି ଗ୍ରହଙ୍କର କଥା ରହିଛି, ସ୍ତୋତ୍ର ରହିଛି, କବଚ ରହିଛି, କିପରି ତାଙ୍କର ସ୍ୱରୂପ ସବୁ ବର୍ଣ୍ଣନା ହେଇଛି, ଏ ସମସ୍ତ କଥା ଆପଣ ଯଦି ନିଜ ଜୀବନ ଭିତରେ ଦେବତାମାନଙ୍କୁ ଯଦି ସନ୍ତୁଷ୍ଟ କରିଲେ, ନିଶ୍ଚିତ ଭାବରେ ଆପଣ ଗ୍ରହଜନିତ ପୀଡ଼ାରୁ, ନବଗ୍ରହଜନିତ ପୀଡ଼ାରୁ, ଗ୍ରହଜନିତ ପୀଡ଼ାରୁ ନିଶ୍ଚିତ ଲାଭ ଅନୁଭବ। ତେଣୁ କିଛି ନାହିଁ, ଚୁପଚାପ ନିତ୍ୟ ସ୍ନାନ ଶୌଚ ହେଇକିରି କବଚ ସ୍ତୋତ୍ରକୁ ପାଠ କରିବେ। କବଚକୁ ନିଜ ଶରୀର ଭିତରେ ଧାରଣ କଲେ ନିଶ୍ଚିତ ଉପଶମ ଲାଭ। ପୁଣି ଆଗାମୀ ସମୟରେ ପୁଣି ସନାତନ ଧର୍ମଶାସ୍ତ୍ର କଥା, ମହାପ୍ରଭୁଙ୍କର କଥା, ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।